ମୁଣ୍ଡୁଳିରେ 11 ଲକ୍ଷ ଟପିଛି ଜଳ ପ୍ରବାହ। ମୁଣ୍ଡୁଳିରେ ସକାଳ 6ଟା ସୁଦ୍ଧା 11 ଲକ୍ଷ ଟପିଛି ଜଳ ପ୍ରବାହ। ସକାଳ 6ଟା ସୁଦ୍ଧା 11,36,930 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ନରାଜରେ 5,50,494 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଏବଂ ଅପଷ୍ଟ୍ରିମ୍ 26.30 ଏବଂ ଡାଉନଷ୍ଟ୍ରିମ୍ 24.70 ରହିଛି। ସେଭଳି ଜୋବ୍ରାରେ ମହାନଦୀକୁ 5,47,613 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ମୁଣ୍ଡୁଳିର କିଭଳି ଚିତ୍ର ଦେଖୁଛନ୍ତି? 11 ଲକ୍ଷ ଟପିଛି, ଯାହା ସକାଳ 6ଟା ସୁଦ୍ଧା ସୂଚନା ଆସୁଛି ବନ୍ୟା ଜଳର ସଂକେତ।
ଦେଖନ୍ତୁ ରାଧେଶ୍ୟାମ, ରାଜ୍ୟର ଯୋଉ ଲଘୁଚାପ ଜନିତ ବର୍ଷା ହେଇଥିଲା, ତାର ପ୍ରଭାବରେ ମହାନଦୀ ତାର କରାଳ ରୂପ ଦେଖାଉଛି। ଯାହା ଆମ ପାଖରେ ଅପଡେଟ ରହିଛି, ସକାଳ 6ଟା ସୁଦ୍ଧା କଟକ ମୁଣ୍ଡଳି ଦେଇ 11,36,930 କ୍ୟୁସେକ ବନ୍ୟା ଜଳ ନିଷ୍କାସିତ ହେଉଥିବା ବେଳେ ନରାଜ ଦେଇ 5,50,494 କ୍ୟୁସେକ ଜଳ ପ୍ରଭାବିତ ହେଉଛି। ଅପଷ୍ଟ୍ରିମ୍ ରହିଛି 26.30 ଏବଂ ଡାଉନଷ୍ଟ୍ରିମ୍ ରହିଛି 24.70 ଏବଂ ନରାଜରେ ଡେଞ୍ଜର ଲେବୁଲ ତଳେ ବନ୍ୟା ଜଳ ଗତି କରୁଛି, ଯାହା ସୂଚନା ଦେଇଥିଲେ ଅଧିକାରୀ। ଏବଂ ଜୋବ୍ରା ବ୍ୟାରେଜ ଦେଇ ମହାନଦୀକୁ 5,47,613 କ୍ୟୁସେକ ଜଳ ପ୍ରଭାବିତ ହେଉଛି। ନିଶ୍ଚିତ ଭାବରେ ଆମେ ଦେଖିପାରିବା କି କେଉଁଠି ନା କେଉଁଠି ଯୋଉ ତଳିଆ ଅଞ୍ଚଳ ଗୁଡିକ ରହୁଛି, ସେଟା ଜଳବନ୍ଦୀ ଭିତରେ ରହୁଛି, ପାଣି ଘେର ଭିତରେ ମଧ୍ୟ ଗାଁ ଗୁଡିକ ରହୁଛି, କେଉଁଠି ବ୍ରିଜ ମଧ୍ୟ ବୁଡିଛି, ଚାଷ ଜମି ମଧ୍ୟ ଜଳାଗ୍ନ ହେଇଯାଇଛି। ଏବଂ ଏହା ସହିତ ଯାହା ବି ଆମେ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ପାଖାପାଖି ଆଉ ଟିକେ ମଧ୍ୟ ମୁଣ୍ଡଳିରେ ପାଣି ବଢିବାର ମଧ୍ୟ ସମ୍ଭାବନା ଅଛି। କାରଣ ଆଗଠାରୁ ପୂର୍ବଠାରୁ ଆମେ ଯଦି ଦେଖିବା, ରାତି 3ଟାରୁ ଆଉ ସକାଳ 6ଟାର ଅପଡେଟ, କିଛି ନା କିଛି ପାଖାପାଖି 10,000 କ୍ୟୁସେକ ଅଧିକ ରହୁଛି ବନ୍ୟା ଜଳ।
ଅନ୍ୟପଟେ ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ଅପଷ୍ଟ୍ରିମରେ ମଧ୍ୟ ଅପଷ୍ଟ୍ରିମ୍ ଅଧିକା ରହିଛି 26.30 ଏବଂ ଡାଉନଷ୍ଟ୍ରିମ୍ ଅର୍ଥାତ୍ ପ୍ରବାହିତ ତାଠୁ କମ୍ ହେଉଛି ଦେବାଶିଷ, ତ ନିଶ୍ଚୟ ଇଏ ସ୍ଥିର ରହିପାରେ ବା ବଢ଼ିପାରେ, ଜଳସ୍ତର ବୃଦ୍ଧି ତ ନିଶ୍ଚୟ ଘଟିବ।
ନିହାତି ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯୋଉ ଅପଷ୍ଟ୍ରିମ୍ ରହିଛି 26.30 ନରାଜର ଏବଂ ଡାଉନଷ୍ଟ୍ରିମ୍ ରହିଛି 24.70, ଅର୍ଥାତ୍ ଆଜିରୁ ଜଣା ପଡୁଛି କି ନରାଜରେ ଡେଞ୍ଜର ଲେବୁଲ ତଳେ ଗତି କରୁଛି। କାରଣ ନରାଜରେ 46ଟି ଗେଟ୍ ରହିଛି ଏବଂ ଯାହା ସୂଚନା ରହିଛି 13ଟି ଗେଟ୍ ସମ୍ପୂର୍ଣ୍ଣ ଖୋଲା ଯାଇଥିବା ବେଳେ 15ଟି ଗେଟ୍ ଆଂଶିକ ଖୋଲା ରହିଛି ବୋଲି ଯାହା ଅଧିକାରୀ ସୂଚନା ଦେଇଛନ୍ତି। ଏହା ସହିତ ଅନ୍ୟପଟରେ ଯଦି ଜଳସ୍ତର ପୁଣି ଅଧିକ ବଢେ, ନିହାତି ଭାବରେ ନରାଜରେ ଗେଟ୍ ସଂଖ୍ୟା ମଧ୍ୟ ବଢିବ ଏବଂ
ଜଳପତନକୁ ଆଖି ଆଗରେ ରଖି ଅଧିକ ଗେଟ୍ ଖୋଲାଯିବ ନା ନାହିଁ ତା ଉପରେ ନିଷ୍ପତ୍ତି ନିଆଯିବ।